ବ୍ଲାକ୍ ଫ୍ରାଇଡେର ସେହି ରକ୍ତରଞ୍ଜିତ ସନ୍ଧ୍ୟା ପୁରା ଦେଶକୁ ଲୁହରେ ଭିଜେଇ ଦେଇଛି। ଲୌହ ଦାନବର ରକ୍ତ ଭୋଜିରେ ଶିହରି ଉଠିଛି ଏହି ମଣିଷ ସମାଜ। ଶହ ଶହ ପରିବାରକୁ ଛାରଖାର କରିଦେଇଛି ବାହାନଗା ରେଳ ଦୁର୍ଘଟଣା। କରମଣ୍ଡଳ କାହାକୁ ବିଧବା କରିଦେଇଛି ତ କାହାକୁ ଅନାଥ କରିଦେଇଛି, କାହା କୋଳକୁ ଶୂନ୍ୟ କରିଦେଇଛି ତ ଆଉ କାହା ବଂଶକୁ ସବୁଦିନ ପାଇଁ ନିଶ୍ଚିହ୍ନ କରିଦେଇଛି। ଆଉ ତାରି ଭିତରେ ସବୁଠୁ ହୃଦୟ ବିଦାରକ ଦୃଶ୍ୟ ହେଉଛି କ୍ଷତବିକ୍ଷତ ମୃତଦେହ ଭିତରୁ ନିଜ ଲୋକକୁ ଖୋଜିବାର ଚିତ୍ର। ପରିସ୍ଥିତି ଏମିତି ଯେ କେଉଁଟା କାହାର ମୃତଦେହ ଚିହ୍ନିବା ମୁସ୍କିଲ ହୋଇପଡ଼ିଲାଣି। ଏମିତି ଅସମୟରେ ବି କିଛି ଲୋକ ଅଛନ୍ତି, ଯେଉଁମାନେ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ଏମିତି ଏକ ସମ୍ବେଦନଶୀଳ ମୁହୂର୍ତ୍ତରେ ଜଣେ ମହିଳା ଖେଳୁଥିଲେ ସାଂଘାତିକ ଖେଳ। ହଁ ଆଜ୍ଞା, ଏ ଖବର ଆପଣଙ୍କୁ ଯେତିକି ମର୍ମାହତ କରିବ, ତାଠାରୁ ଅଧିକ ମୁଣ୍ଡ ଗରମ କରିଦେବ। ଗତକାଲି ମାନେ ରବିବାର ବାଲେଶ୍ୱର ନୋସି ବିଜନେସ୍ ପାର୍କରେ ଚାଲିଥାଏ ଶବ ଚିହ୍ନଟ ପ୍ରକ୍ରିୟା। ନିଖୋଜ ଥିବା ବ୍ୟକ୍ତିଙ୍କ ପରିବାର ଲୋକ ଆସି ଶବ ଚିହ୍ନଟ କରିବା ସହିତ ସହାୟତା ରାଶି ପାଇଁ ନିଜର ସମସ୍ତ ତଥ୍ୟ ପ୍ରଦାନ କରୁଥାନ୍ତି ଦାୟିତ୍ୱରେ ଥିବା ଅଧିକାରୀଙ୍କ ପାଖରେ। ଏହି ସମୟରେ ଜଣେ ମହିଳା ଶବଗୃହରେ ଥିବା ଏକ ମୃତଦେହକୁ ଧରି ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଏମିତି କାନ୍ଦୁଥିଲେ ଯେ ଆଖପାଖରେ ଥିବା ଲୋକଙ୍କ ଆଖିରେ ବି ଲୁହ ଜକେଇ ଆସିଥିଲା। ମୋତେ କାହିଁକି ବିଧବା କରି ଚାଲିଗଲ କହି ତଳେ ଲୋଟି ପଡ଼ୁଥାନ୍ତି ମହିଳା ଜଣକ। ତାଙ୍କ ସାଥିରେ ଆସିଥିବା ପୁରୁଷ ଜଣକ ତାଙ୍କୁ ସାନ୍ତ୍ୱନା ଦେଇ ଧୈର୍ଯ୍ୟ ରଖିବାକୁ କହୁଥାନ୍ତି। ତଥାପି କମୁନଥିଲା ମହିଳାଙ୍କ ବୁକୁଫଟା କ୍ରନ୍ଦନ। ଏହାପରେ ମହିଳା ଜଣକ ଶବ ନେବା ପାଇଁ ଅଫିସରଙ୍କ ନିକଟରେ ପହଞ୍ଚି ଦାଖଲ କରିଥିଲେ କାଗଜପତ୍ର। ସେ ଦେଇଥିବା ଆଧାର କାର୍ଡରେ ଘର ବଡ଼ମ୍ବା ଥାନା ଅନ୍ତର୍ଗତ ମାଣିଆବନ୍ଧ ଗ୍ରାମରେ ହୋଇଥିବା ବେଳେ ମୃତ ସ୍ୱାମୀଙ୍କ ନାଁ ବିଜୟ ଦତ୍ତ ବୋଲି ଉଲ୍ଲେଖ ଥିଲା। କିନ୍ତୁ ଆଧାର କାର୍ଡରେ ଥିବା ବୟସକୁ ନେଇ ସନ୍ଦେହ କରିଥିଲେ ଅଧିକାରୀ ଜଣକ। ଆଧାର କାର୍ଡରେ ମହିଳାଙ୍କ ବୟସ 62 ବର୍ଷ ଥିବାବେଳେ ସ୍ୱାମୀଙ୍କ ବୟସ 40 ବର୍ଷ ଥିଲା। ଏ ବାବଦରେ ପଚାରିବାରୁ ମହିଳା ଜଣକ ଆଧାରକାର୍ଡ ଭୁଲ ଥିବା କହିଥିଲେ। ତେବେ ଦାୟିତ୍ୱରେ ଥିବା ଅଧିକାରୀ ଜଣକ ତୁରନ୍ତ ଫୋନ୍ ଲଗାଇଥିଲେ ବଡ଼ମ୍ବା ଥାନା ଅଧିକାରୀଙ୍କୁ। ଥାନା ଅଧିକାରୀ କହିଥିଲେ, ଉକ୍ତ ମହିଳାଙ୍କ ସ୍ୱାମୀ ଜୀବିତ ଅଛନ୍ତି। କିନ୍ତୁ ସେତକ ଉତ୍ତର ମିଳିଲା ବେଳକୁ ଘଟଣାସ୍ଥଳରୁ ଫେରାର ହେବାକୁ ବସିଥିଲେ ମହିଳା ଓ ତାଙ୍କ ସହିତ ଆସିଥିବା ବ୍ୟକ୍ତି। ଧରା ପଡ଼ିଯାଇଥିଲା ମହିଳାଙ୍କ ସାଂଘାତିକ ଷଡ଼ଯନ୍ତ୍ର। ତେବେ ଦୁଇ ଜଣଙ୍କୁ ନେଇ ଦାୟିତ୍ୱରେ ଥିବା ଅଧିକାରୀ ବରିଷ୍ଠ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ। କିନ୍ତୁ ପରିସ୍ଥିତିର ସମ୍ବେଦନଶୀଳତାକୁ ନଜରରେ ରଖି ମହିଳାଙ୍କୁ ଗିରଫ ନକରି ଛାଡ଼ି ଦିଆଗଲା ଏବଂ ଉଭୟ ଆଖି ପିଛୁଳାକେ ସେଠାରୁ ଫେରାର ମାରିଥିଲେ। Bureau report, mobile news 24x7।